ତ ଆଜିକାଲି ବହୁତ ଟ୍ରେଡ଼ିଂ ଆପ୍ସ ବାହାରିଲାଣି ଆଉ ବହୁତ ବ୍ରୋକର ମାନେ ବି ଆସିଲେଣି। ତ ଆମେ କେମିତି ଜାଣିବା ଯେ କେଉଁ ଟ୍ରେଡ଼ିଂ ଆପ୍ଟା ବହୁତ ଭଲ, କେଉଁଥିରେ ମୋବାଇଲରେ ବି ବେଟର୍ ୱେରେ ଟ୍ରେଡ୍ କରିହେବ? ତ ଚାଲନ୍ତୁ ଜାଣିବା ଆଜି ଏଇ ଚାରିଟା ଇଣ୍ଡିଆର ବେଷ୍ଟ ବ୍ରୋକର ବିଷୟରେ। ଯେ ଫାଷ୍ଟ ହେଲା ଜିରୋଧା। ତ ଜିରୋଧାର କ'ଣ ରହୁଛି ନା ଆକ୍ଟିଭ୍ ୟୁଜର୍ ପାଖାପାଖି 63 ଲାକ୍ସ, 63 ଲକ୍ଷ। ଆଉ ସେଇ ହିସାବରେ ଆଞ୍ଜେଲ୍ ୱାନ୍ର ବି 45 lakhs active user। ଆଉ ଅପଷ୍ଟକ୍ର ଆକ୍ଟିଭ୍ ୟୁଜର୍ ରହୁଛି 28 ଲାକ୍ସ। ଆଉ ଗ୍ରୋର ରହୁଛି 59 lakhs active user। ତ କ'ଣ ରହୁଛି ନା ସେଇ ହିସାବରେ ଜିରୋଧା ହିଁ ଇଣ୍ଡିଆର ଅବିକା number one broker active user ହିସାବରେ ଆଉ ତାଙ୍କର ୟୁଜର୍ ଇଣ୍ଟରଫେସ୍ ହିସାବରେ। ତାପରେ ଆମର କ'ଣ ରହୁଛି, ଜିରୋଧାରେ ଗୋଟେ ଆକାଉଣ୍ଟ ଓପନିଂ ଚାର୍ଜେସ୍ ରହୁଛି ₹300 ଆଉ AMC charges ରହୁଛି, ଯେଉଁଟାକି ଆମର ଆଞ୍ଜେଲ୍ ୱାନ୍ରେ ଫ୍ରି ଅଛି ଆଉ ଅପଷ୍ଟକ୍ରେ ବି ତା'ର ଫ୍ରି ଅଛି, ଯେ AMC charges କିଛି ନାହିଁ ଆଉ ଆକାଉଣ୍ଟ ଓପନିଂ ଚାର୍ଜେସ୍ ବି କିଛି ନାହିଁ। ତାପରେ କ'ଣ ରହୁଛି ନା ବ୍ରୋକରେଜ୍ର ଯେଉଁ ଚାର୍ଜେସଟା ପଡ଼ୁଛି, ସେ ପାଖାପାଖି ସବୁ ସମାନ। ଫ୍ୟୁଚର୍ ଅପସନ୍ରେ ଟ୍ରେଡ଼ିଂ କଲେ ସେଇ ପାଖାପାଖି ₹20 ପର୍ ଅର୍ଡ଼ର ଆମକୁ ପଡ଼ିବ। ତ କ'ଣ ରହୁଛି କି ଆଉ ଏଇ ଯେଉଁ ଜିରୋଧାର ଆଉ ଆଞ୍ଜେଲ୍ ୱାନ୍ରେ କ'ଣ ରହୁଛି, ଯେତେ ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଇନଭେଷ୍ଟ କରିବା ସବୁ ଯାକ କମିଶନ ଫ୍ରି। ଯେମିତି ଜିରୋଧାର ରହୁଛି କଏନ୍ ଆପ୍, ସେମିତି ଆଞ୍ଜେଲ୍ ୱାନ୍ର ବି ମ୍ୟୁଚୁଆଲ୍ ଫଣ୍ଡର ଆପ୍, ଯେଉଁଥିରେ କ'ଣ ରହିବ, ଚାର୍ଜେସ୍ କିଛି ପଡ଼ିବନି, କମିଶନ ଫ୍ରି, ମାନେ ଡାଇରେକ୍ଟ ମ୍ୟୁଚୁଆଲ୍ ଫଣ୍ଡ ଆମେ ଗୋଟେ ଯାହା କରିବା ଏଏମ୍ସିରୁ, ଏଇଟା ବି ସେଇଆ ନା। ବାକି ତାର ୟୁଜର୍ ଇଣ୍ଟରଫେସ୍ ଦେଖିବା ତ ଆମର ଜିରୋଧାର ଯେଉଁ ଚାଟିଂ ପ୍ଲାଟଫର୍ମଟା ରହୁଛି, ସେଇଟା ଚାଟ୍ IQ ତାଙ୍କ ନିଜର ରହୁଛି। ଆଉ ଆଞ୍ଜେଲ୍ ୱାନ୍ ଆଉ ଅପଷ୍ଟକ୍ ଦେଉଛନ୍ତି ଟ୍ରେଡ଼ିଂ ଭ୍ୟୁର ପ୍ଲାଟଫର୍ମ। ତ ଯେଉଁମାନେ ଅଲରେଡ଼ି ଟ୍ରେଡ଼ିଂ ଭ୍ୟୁ ଚାଟିଂ ବିଷୟରେ ଜାଣିଛନ୍ତି କିମ୍ବା ଟ୍ରେଡ଼ିଂ ଭ୍ୟୁ ୟୁଜ୍ କରୁଛନ୍ତି, ତାଙ୍କୁ ଅପଷ୍ଟକ୍ ଆଉ ଆଞ୍ଜେଲ୍ ୱାନ୍ ୟୁଜ୍ କରିବା ବହୁତ ଇଜି ହେବ। ଆଉ ପାଖାପାଖି କ'ଣ ରହୁଛି, ମୋବାଇଲ ଇଣ୍ଟରଫେସ୍ ବି ଚାରିଟା ଯାକ ବ୍ରୋକରର ମୋବାଇଲ ଇଣ୍ଟରଫେସ୍ ବି ବହୁତ ଭଲ ରହୁଛି। ତ ଯାହା ବି ଆମେ ଟ୍ରେଡ଼ିଂ ଧର ପ୍ରାକ୍ଟିସ୍ କରୁଛୁ କି ଶିଖୁଛୁ, ଏଇ ଚାରିଟା ଆପ୍ଟା ବେଷ୍ଟ ରହିବ। ଆଉ ଗୋଟେ ଜିନିଷ ଦେଖିବା କଥା ଯେ ଟେକ୍ନିକାଲ ଗ୍ଲିଚ୍। ତ କ'ଣ ହେଉଛି, ବେଳେବେଳେ ପ୍ରାୟ ସବୁ ବ୍ରୋକର ଏଇ ଟେକ୍ନିକାଲ ଗ୍ଲିଚ୍ଟା ଫେସ୍ କରୁଛନ୍ତି। ଯେତେ ତାଙ୍କ ନମ୍ବର ଅଫ୍ ୟୁଜର୍ ବଢ଼ି ବଢ଼ି ଯାଉଛି, ତ ସେଥିରେ କ'ଣ ହେଉଛି, ଗୋଟେ ଗୋଟେ ଦିନରେ କ'ଣ ହେବ, ଅର୍ଡ଼ରଟା ପ୍ଲେସ୍ କରିଥିବେ, ସେ ଅର୍ଡ଼ରଟାକୁ କ୍ଲୋଜ୍ କରିପାରିବେନି, କି ଅର୍ଡ଼ର ପ୍ଲେସ୍ କରୁଥିବେ, ଅର୍ଡ଼ର ପ୍ଲେସ୍ ହେଉନଥିବ, କି ପ୍ଲାଟଫର୍ମରେ ଲଗ୍ଇନ୍ ହେଇପାରୁନଥିବ। ତ ସବୁ ବ୍ରୋକରଙ୍କ ସହିତ ଏମିତି ମାସକୁ ଥରେ ଦୁଇଥର ଏମିତି ହେଉଛି। ଧର ସେମିତି କହିପାରିବାନି ଜିରୋଧାରେ ଗ୍ଲିଚେସ୍ ରହୁଛି ଆଉ ଆଞ୍ଜେଲ୍ ୱାନ୍ରେ ରହୁନି। ସବୁ ଯାକ ଟ୍ରେଡ଼ିଂ ପ୍ଲାଟଫର୍ମ ଟିକେ ଟିକେ ଏଇ ଜିନିଷ ଫେସ୍ କରୁଛନ୍ତି ଆଉ ଗୋଟେ ଗୋଟେ ଏକ୍ସପାରି ଡେରେ ଏଇଟା ବେଶୀ ହିଁ ହେଉଛି। ତ ସେଥିପାଇଁ ଆମେ ଦେଖିବା କ'ଣ ନା ଏଇ ଚାରିଟା ହିଁ ଟ୍ରେଡ଼ିଂ ଆପ୍ଟା ଯେଉଁଟା ବହୁତ ଭଲ ଅଛି, ତ ଏଥିରେ ୟୁଜ୍ କରିପାରିବେ। ଆଉ ସମସ୍ତେ ମୋତେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ଯେ ସାର୍, କେଉଁ ଆପ୍ଟା ଆମେ ୟୁଜ୍ କଲେ ଆମର ପ୍ରଫିଟ୍ ବେଶୀ ହେବ? ଦେଖନ୍ତୁ, ଟ୍ରେଡ଼ିଂ ଆପ୍ ସହିତ କିଛି ନାହିଁ, ଆମକୁ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ପଡ଼ିବ। ଟେକ୍ନିକାଲ ଆନାଲିସିସ୍ ହିସାବରେ ଆମ ସ୍କିଲ୍ ହିସାବରେ ଯେଉଁ ଟ୍ରେଡ୍ କରିବା, ତା ଉପରେ ଡିପେଣ୍ଡ କରିବ ଆମର ପ୍ରଫିଟ୍ ହେବ କି ଲସ୍ ହେବ। ଟ୍ରେଡ଼ିଂ ଆପ୍ ଗୁଡ଼ା ପ୍ରାୟ ସବୁ ସମାନ, ତାଙ୍କ ଇଣ୍ଟରଫେସ୍ ସମାନ, ସବୁ ଜିନିଷ ସମାନ। ତ ତା ଦେହରେ କ'ଣ ନା ଟ୍ରେଡ଼ିଂ ଆପ୍ ସହିତ କିଛି ନାହିଁ। ତ ମନରେ ଧର ଏମିତି ଅଛି ଯେ ମୁଁ କେଉଁ ପର୍ଟିକୁଲାର ଟ୍ରେଡ଼ିଂ ଆପ୍ ଗୋଟେ ୟୁଜ୍ କରିଦେବି, ବହୁତ ପ୍ରଫିଟ୍ ହେବ, ତାହେଲେ ସେମିତି ହେଇପାରିବନି। ତ ସେଥିପାଇଁ ଆମେ ଆଜି ଜାଣିଲୁ ଯେ ଚାରିଟା ଇଣ୍ଡିଆର ବେଷ୍ଟ ଯେଉଁ ବ୍ରୋକର ବା ଟ୍ରେଡ଼ିଂ ଆପ୍ ଅଛି, ତ ଏଇଥିରେ ଗୋଟେ ଆକାଉଣ୍ଟ ଖୋଲିକିନା ଟ୍ରେଡ଼ିଂ ପ୍ରାକ୍ଟିସ୍ କରିପାରିବେ। ଆଉ ଟ୍ରେଡ଼ିଂ ସବୁବେଳେ କରିବା ଆଗରୁ କ'ଣ ନା ଆମକୁ ନଲେଜ ନେବା ଦରକାର। ବେସିକ୍ ଜିନିଷ ମୁଁ ଷ୍ଟକ୍ ମାର୍କେଟ ଉପରେ ଶିଖିବି ଆଉ ଟେକ୍ନିକାଲ ଆନାଲିସିସ୍ ଶିଖିବି। ବିନା ଟେକ୍ନିକାଲ ଆନାଲିସିସ୍ ଆଉ ନଲେଜରେ ଆମେ ଟ୍ରେଡ୍ କରିପାରିବାନି, କାହିଁକିନା ଗୋଟେ ସେୟାରଟା ପ୍ରାଇସ୍ର ବଢ଼ିବ କି ଗୋଟେ ସେୟାର ପ୍ରାଇସ୍ କମିବ ଜାଣିଲେ ତ ଆମେ ଟ୍ରେଡ୍ କରିବା। କ'ଣ ହେବ ନା ଡାଇରେକ୍ଟ ଟ୍ରେଡ଼ିଂ କଲେ ଖାଲି ଲସ୍ ହେବ। ତ ଆଠୁ ତାଠୁ ଦେଖିକି ଟ୍ରେଡ଼ିଂ କରିବାକୁ ଧର ମନରେ ଆସୁଛି, ସେ ଜିନିଷ ଜମା କରନ୍ତୁନି।